ତେଲ ଓ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ବିକ୍ଷୋଭ। ବିଭୂତିଙ୍କ ଟାର୍ଗେଟରେ ସାଂସଦ ଅପରାଜିତା। ଲୋକଙ୍କୁ ଶୋଷୁଛି କେନ୍ଦ୍ର ସରକାର।
ଆଜି ବିଜୁ ମହିଳା ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଦାବିପତ୍ର ଦିଆହେବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଯେଉଁ ଭଳିଆ ଦରଦାମ ବୃଦ୍ଧି ହେଉଛି, କେନ୍ଦ୍ର ସରକାରଙ୍କର ପୁରା ଭୁଲ ଅଛି। ସେ ତେଲ ଦର କୁହନ୍ତୁ ବା ଲୁଣ ଦର କୁହନ୍ତୁ ବା ଯେକୌଣସି ଚାଉଳଠୁ ଧରି ସବୁ ଜିନିଷର ଦାମ ବଢ଼ିଗଲାଣି। ମା ଭଉଣୀମାନେ ରୋଷେଇଶାଳରେ ଭାରି ଅବସ୍ଥାର ସାଂଘାତିକ ସମ୍ମୁଖୀନ ହେଲାଣି, ବହୁତ କଷ୍ଟ ଭୋଗୁଛନ୍ତି, କିଛି ଆଉ ହେଇପାରୁନାହିଁ। ସାରା ଦେଶରେ ଲୋକ ହାହାକାର ହେଲେଣି। ଏମାନେ ସବୁ ମିଛ କଥା କହୁଛନ୍ତି କେନ୍ଦ୍ର ସରକାର। ଆମେ ସେଥିପାଇଁ ପ୍ରତିବାଦ ଜଣାଉଛୁ। ମା ଭଉଣୀମାନେ ପ୍ରତିବାଦ ଜଣାଇବାକୁ ଆସିଛନ୍ତି, ଆମେ ତାଙ୍କୁ ସହଯୋଗ କରିବୁ ଏବଂ ବିଜୁ ଜନତା ଦଳ ତରଫରୁ ଆମେ କଦାପି ଏ ଭଳିଆ କଥାକୁ ବରଦାସ୍ତ କରିବୁନି। ଆଗାମୀ ଦିନରେ ଆନ୍ଦୋଳନ ପୁଣି ଜୋର ଧରିବୁ।
ଏ ଗଣଧାରଣା ବିଜୁ ଜନତା ଦଳର କୌଣସି ସ୍ୱାର୍ଥର ଧାରଣା ନୁହେଁ। ଏ ସମଗ୍ର ଓଡ଼ିଶା ରାଜ୍ୟ, ଭାରତ ବର୍ଷ, ଏ ସମସ୍ତଙ୍କର ଗୋଟେ ବିରାଟ ଗୋଟେ ସମସ୍ୟା ହେଇଛି। ଆମେ ସଂଘୀୟ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ସରକାରମାନଙ୍କୁ ନିର୍ବାଚିତ କରିଛୁ, କେନ୍ଦ୍ର ସରକାରଙ୍କୁ, ତାଙ୍କର ନୈତିକ ଦାୟିତ୍ୱ ସେ ଭୁଲି ଯାଇଛନ୍ତି। ଦୁଇ ଦୁଇ ଥର ଭାରତବର୍ଷର ଶାସନ ଗାଦିରେ ବସିବା ପରେ ଜନସାଧାରଣଙ୍କ ସର୍ବନିମ୍ନ ଆବଶ୍ୟକତା ତ ସେ ଦୂରରେ ରହିଛନ୍ତି। ସେଥିପାଇଁ ଆନ୍ଦୋଳନ, ଏଇଟା କୌଣସି ଆମର ଦଳୀୟ ଆନ୍ଦୋଳନ। ମୁଁ ନିଶ୍ଚିତ ଭାବରେ କହିବି, ଏ ଆନ୍ଦୋଳନରେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତ ଦଳୀୟ ନେତୃମଣ୍ଡଳୀ, ସାଧାରଣ ଦଳର କର୍ମୀମାନେ ମଧ୍ୟ ସାମିଲ ହେବା ଦରକାର। ଆମେ ଏଇଟା ଆମ ଦଳର ସ୍ୱାର୍ଥ ପାଇଁ କରୁନୁ, ଏଇଟା କରୁଛୁ ସମୂହ ସ୍ୱାର୍ଥ ପାଇଁ, ଜନସାଧାରଣ ସ୍ୱାର୍ଥ ପାଇଁ। ମୁଁ ସେଇଠି ଗୋଟେ ଜଟଣୀରେ ମଧ୍ୟ ମୁଁ କହିଲି ଯେ ଏଠି ଯେଉଁ ଆମ ଜିଲ୍ଲା କଥା ଯେତେବେଳେ ଆମେ ଚିନ୍ତା କରିବୁ, ଯେତେବେଳେ ଆମ ଜିଲ୍ଲାରୁ ଜଣେ ପ୍ରତିନିଧିଙ୍କୁ ନିର୍ବାଚିତ କରାଯାଇଛି, ଜନସାଧାରଣମାନେ ତାଙ୍କ ଉପରେ ଆସ୍ଥା ଭରସା ରଖି ତାଙ୍କୁ ନିର୍ବାଚିତ କରିଛନ୍ତି, ମାନନୀୟ ସାଂସଦ ମହୋଦୟା, ତାଙ୍କର ଡ୍ୟୁଟି କ'ଣ? ମୁଁ ସେଇଠି କହିଲି ମଧ୍ୟ ଗୋଟେ ଅଜିତା ବୋଲି ଗୋଟେ କାର୍ଯ୍ୟକ୍ରମ ସେ କରୁଛନ୍ତି, ଯେଉଁଥିରେ ମାଆମାନେ ସାମିଲ ହେଉଛନ୍ତି। ଆଟଲିଷ୍ଟ ମୁଁ କହିବାକୁ ଚାହୁଁଛି ଯେ ଯଦି ସମସ୍ତଙ୍କ ସ୍ୱାର୍ଥ ରକ୍ଷା ନ କରୁଛନ୍ତି ସାଂସଦ ମହୋଦୟା, ମାନନୀୟ ସାଂସଦ ମହୋଦୟା, ଆଟଲିଷ୍ଟ ତାଙ୍କ ସାଙ୍ଗେ ଯେଉଁ ଲୋକ ଅଛନ୍ତି ତାଙ୍କୁ ଟିକେ ମାଗଣାରେ, ତାଙ୍କୁ ଟିକେ କମ୍ ଦରରେ ଦିଅନ୍ତୁ। ଆମେ ଜାଣିବା ସେ ଭାଇ, ସେ ଭଉଣୀମାନେ, ମାଆମାନେ ଟିକେ ପାଆନ୍ତୁ ବିଜେପି ସରକାରଙ୍କ ତ ଅନୁଗ୍ରହ। ତେଣୁ ମୋର କହିବା କଥା, ସାଂସଦ ମହୋଦୟଙ୍କୁ ଆମେ କହିଲୁ, ବହୁ ବୁଲୁଛନ୍ତି, ବହୁ କଥା କହୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବହୁ କଥା କହୁଛନ୍ତି, କିନ୍ତୁ ମୋର ତାଙ୍କୁ ନିବେଦନ ହେଉଛି, ଯେହେତୁ ଆମ ଏ ଜିଲ୍ଲାର ସେ ପ୍ରତିନିଧି ବିଜେପିର, ସେ ମଧ୍ୟ କ'ଣ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ବୋଲି ଜାଣିବାକୁ ପାଇଲି, ଆମ ସହିତ ସାମିଲ ହୁଅନ୍ତୁ, ଗଠନମୂଳକ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ତାଙ୍କ ସରକାର ଯେଉଁ କାମ ଆମ ଜନସାଧାରଣଙ୍କୁ ଯୋଗେଇବ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରି ଆମେ ମଧ୍ୟ ତାଙ୍କ ସରକାରଙ୍କୁ ସମର୍ଥନ ଜଣାଇବୁ, ତାଙ୍କ ସରକାରଙ୍କୁ ମଧ୍ୟ ପ୍ରଶଂସା କରିବୁ, ବାହାବା ଦେବୁ।
ଖୋର୍ଦ୍ଧାର ବିଧାୟକ ଭାବରେ ମୁଁ ଆମର ବିଜୁ ମହିଳା ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ କେନ୍ଦ୍ର ସରକାରଙ୍କର ନୀତି ଏବଂ ଦରଦାମ ବିରୁଦ୍ଧରେ ଯେଉଁ ଏଠି ପ୍ରତିବାଦ ସଭା ଧାରଣା ଦିଆଯାଇଥିଲା, ସେଥିରେ ଯୋଗଦାନ କରି ମୁଁ ମହିଳାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦଳ ତରଫରୁ ଦେଉଛି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କର ବିଫଳତା ଏବଂ ନବୀନ ବାବୁଙ୍କର ମହିଳାମାନଙ୍କର ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟକ୍ରମର ସଫଳତା ଉପରେ ବହୁ ଆଲୋଚନା ଗତ 2 ଘଣ୍ଟା ଧରି ଏଠି କରାଯାଇଛି। ମୁଁ ଆଶା କରିବି କେନ୍ଦ୍ର ସରକାରଙ୍କୁ ଇଏ ଏକ ଚେତନା ବାଣୀ ଯେ ତମେ ଯେଉଁ ପ୍ରତିଶ୍ରୁତି ଦେଶବାସୀଙ୍କୁ ଦେଇଥିଲ ତାକୁ ପାଳନ କର, ନହେଲେ ଆଗାମୀ ଦିନମାନଙ୍କରେ ତୁମର ନିର୍ବାଚନର ଫଳାଫଳରୁ ନିଜର ଅବସ୍ଥା ତମେମାନେ ବୁଝିପାରିବ।
ନା, ତୋଫାନ ସାମନ୍ତରାୟ, ଖୋର୍ଦ୍ଧା ବ୍ଲକ ବଙ୍ଗିଦା ପଞ୍ଚାୟତ।
ଆଜ୍ଞା, ଯେଉଁ ଗୋଟେ ମହିଳା ମୋର୍ଚ୍ଚା ତରଫରୁ ଆଜି ବିଜେଡ଼ିର ତରଫରୁ ଗୋଟେ ଗଣଧାରଣା ଦିଆଯାଇଥିଲା ଗ୍ୟାସ୍ ପେଟ୍ରୋଲ ଦର ଦାମରେ, ଏ ଭିତରେ କ'ଣ କହିବେ, କ'ଣ ଥିଲା ଆଜି ପ୍ରପୋଜାଲ?
କିନ୍ତୁ ଦରଦାମ ଏତେ ବଢ଼ିଲାଣି ଯେ ଲୋକମାନେ ଚଳିବେ କେମିତି? Petrol, gas, diesel.
ଆଉ ଡାଲି, ଆଳୁ, ପିଆଜ, ପନିପରିବା ସବୁ ଜିନିଷ ବଢ଼ିଲାଣି। ଏତେ ଦିନକୁ ଦିନ ବଢ଼ିବା ଚାଲିଛି, ବରଂ କମିବାର ହ୍ରାସ ନାହିଁ। ଯଦି ହ୍ରାସ କମିବ, ନହେଲେ ଆଗାମୀ ଦିନରେ ପୁଣି ୟାଠୁ ବିପୁଳ ସଂଖ୍ୟାରେ ରାଜରାସ୍ତାରେ ଲୋକମାନେ ଓହ୍ଲେଇବେ। ନିହାତି ଭାବେ ରାଜରାସ୍ତାରେ ନିଆଁ ଜଳିବ।
ଗଣଧାରଣା କରିଥିଲେ ବିଜେଡି ତରଫରୁ, ଆପଣ ଏହାର କ'ଣ ପ୍ରତିବାଦ ରଖୁଛନ୍ତି?
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ପ୍ରତିବାଦ ସଭା ଆଜି କରିଛୁ। ତେଲ ଦର, ଗ୍ୟାସ୍ ଦର ଏବଂ ଅତ୍ୟାଧୁନିକ ଜିନିଷ, ଖାଦ୍ୟ ସାମଗ୍ରୀ, ତା ଉପରେ ଆମେ ପ୍ରତିବାଦ ଆଜି କରିଛୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ଖୋର୍ଦ୍ଧା ବିଧାୟକଙ୍କ ଆହ୍ୱାନ କ୍ରମେ ଆଜି ମହିଳା ବିଜୁ ଜନତା ଦଳ, ମିଶନ ଶକ୍ତି, ମୋର ଯୁବ ବିଜେଡ଼ି ସଭାପତି, ଛାତ୍ର ବିଜେଡ଼ି ସଭାପତି, ତାଙ୍କ ଆହ୍ୱାନ କ୍ରମେ ଏବଂ ସମସ୍ତଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ ମୋଦି ସରକାରଙ୍କୁ ପ୍ରତିବାଦ କରିବା ପାଇଁକି, ଦରଦାମ ପ୍ରତିବାଦରେ ନିୟନ୍ତ୍ରଣ ରଖିବା ପାଇଁ। ଯଦି ଏହା ନିୟନ୍ତ୍ରଣ ନ ରଖନ୍ତି, ଆମେ ସାରା ରାଜ୍ୟବ୍ୟାପୀ, ଆଜି ତ ସବୁ ନିର୍ବାଚନ ମଣ୍ଡଳୀ ୱାଇଜ୍ ଆମେ କରୁଛୁ, ସାରା ରାଜ୍ୟବ୍ୟାପୀ ପୁଣି ଥରେ ଏ ପ୍ରତିବାଦ ସଭା ଚାଲୁ ରହିବ।
SM fabrication ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi Gym, Maa Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.